ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ସୁନିତା। ବିଞ୍ଝାରପୁରରେ ପୁର୍ବତନ ସରପଞ୍ଚଙ୍କ ଗିରଫ ପ୍ରତିବାଦରେ ଭାଜପା ମହିଳା ମୋର୍ଚାର ଗଣଧାରଣା।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରବର୍ତ୍ତୀ ହିଂସା ବଢ଼ି ଚାଲିଛି। ଅଧିକତଃ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ବିଜେପି ଦଳର ଛାମୁଆ ନେତା ମୁକ୍ତିକାନ୍ତ ନାୟକ ଏବଂ ବିରୋଧୀ ଶାସକ ଦଳର କର୍ମୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ମୁକ୍ତିକାନ୍ତ ଏବଂ ଭାଜପା ଦଳର ଜଣେ କର୍ମୀଙ୍କର ଗିରଫ ପ୍ରତିବାଦରେ ବିଞ୍ଝାରପୁର ଭାଜପା ମହିଳା ମୋର୍ଚାର ଶତାଧିକ କର୍ମୀ ବବିତା ମଲ୍ଲିକ ଏବଂ କଲ୍ୟାଣପୁର ସରପଞ୍ଚଙ୍କ ନେତୃତ୍ୱରେ ବିଞ୍ଝାରପୁର ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଯାଜପୁର ଜିଲ୍ଲା ଏସ୍ଡିପିଓ ଏବଂ ବିଞ୍ଝାରପୁର ଆଇଆଇସି ଶିବପ୍ରସାଦ ବେହେରା ଉପସ୍ଥିତ ରହି ମହିଳା ମୋର୍ଚାର ଦାବିପତ୍ର ଗ୍ରହଣ କରି ଗଣ୍ଡଗୋଳରେ ସମ୍ପୃକ୍ତ ଅନ୍ୟ ଆସାମୀମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣା ଭଙ୍ଗ କରିଥିଲେ। ବିଞ୍ଝାରପୁର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଗିରଫ କରାଯାଉଥିବା ଦର୍ଶାଇ ମହିଳା କର୍ମୀମାନେ
ଆମେ ବହୁତ ବରଦାସ୍ତ କଲୁନି, ବହୁତ ସହିଲୁଣି। ଆମ ସରପଞ୍ଚ ନିର୍ଦ୍ଦୋଷରେ ମାଡ଼ ଖାଉଛି, ଜେଲ ଖଟିଛି। ଆମେ କସ୍ମିନ କାଳ ଛାଡ଼ିବୁ ନାହିଁ। ପୋଲିସ ପ୍ରଶାସନ କିଛି ମାନିବୁ ନାହିଁ। ଆମେ ଯିବୁ ରାସ୍ତାକୁ ଓହ୍ଲାଇବୁ।
ଏ ଯେଉଁ 2 ତାରିଖ ଦିନ କଲ୍ୟାଣପୁର ପଞ୍ଚାୟତର ରୁଦ୍ରପୁର ଗାଁରେ ଯେଉଁ କେସ୍ ହେଇଛି, ସେଠି 4ଟା କେସ୍ ହେଇଛି। 2ଟା କେସ୍, 2ଟା କାଉଣ୍ଟର କେସ୍ ଏବଂ 2ଟା କେସ୍ରେ ଯେଉଁ ହେଡ଼୍ ଇଞ୍ଜୁରି ଥିଲା, 2ଟା କେସ୍ରେ ଲୋକଙ୍କୁ, ଗୋଟେ କେସ୍ରେ 2 ଜଣଙ୍କୁ ଆରେଷ୍ଟ କରାହେଇଛି, ଆଉ ଗୋଟେ କେସ୍ରେ ଅନ୍ୟ ଜଣଙ୍କୁ ଆରେଷ୍ଟ କରାହେଇଛି। ଯେଉଁ ବି ଆରେଷ୍ଟ ହେଇଛି, ସେମାନଙ୍କ ବିରୁଦ୍ଧରେ ଥିଲା ଏଫଆଇଆର୍ ଅଛି ଏବଂ ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଏଭିଡେନ୍ସ ଆସିଛି ଏବଂ ସେମାନଙ୍କୁ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ଼ କରାହେଇଛି। ଅନ୍ୟ ଯେଉଁମାନେ ଆସାମୀ ରହିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ତେଣୁ ଯେଉଁ କହୁଛନ୍ତି ବା ଯେଉଁ ଆଲିଗେସନ୍ କରୁଛନ୍ତି ଯେ ଲୋକଙ୍କର ବିରୁଦ୍ଧରେ କିଛି ନାହିଁ, ପୋଲିସ ଆରେଷ୍ଟ କରିଛି, ସେଇଟା ମିଥ୍ୟା। ଯେଉଁ ଲୋକଙ୍କୁ ବି ଆରେଷ୍ଟ କରାହେଇଛି, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆଗରୁ 5-6ଟି ଲେଖା କେସ୍ ସେମାନଙ୍କ ନାଁରେ ଅଛି। ଏ କେସ୍ରେ ମଧ୍ୟ ସେମାନେ ଜଡ଼ିତ, ସେମାନେ ବାଡ଼େଇଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ ଦୁଇ ପକ୍ଷରୁ ହିଁ ଫରୱାର୍ଡ଼ କରାଯାଇଛି ଏବଂ ଦୁଇ ପକ୍ଷରୁ ଦୁଇ ଦୁଇଟି କେସ୍, 4ଟି କେସ୍ ରେଜିଷ୍ଟ୍ରେସନ୍ ହେଇ ତଦନ୍ତ ଚାଲୁଅଛି। କେସ୍ ଗୋଟେ 350 ନମ୍ବର କେସ୍ରେ 2 ଜଣଙ୍କୁ ଆରେଷ୍ଟ କରାହେଇଛି, ଗୋଟେ ମୁକ୍ତିକାନ୍ତ ସାମଲ ଏବଂ ଅନ୍ୟ ଜଣେ ଅଶୋକ ଦାସ ଆରେଷ୍ଟ କରାହେଇଛି ଏବଂ ତାର ଯେଉଁ 351 କେସ୍ରେ ପ୍ରକାଶ କାଣ୍ଡି ବୋଲି ଗୋଟେ ଲୋକଙ୍କୁ ବି ଆରେଷ୍ଟ କରାହେଇଛି।
ବିଞ୍ଝାରପୁର ଆଜି ସମ୍ପୂର୍ଣ୍ଣ ରୂପେ ଅଶାନ୍ତ। ଅସାମାଜିକ କାର୍ଯ୍ୟକଳାପ ଠାରୁ ଅସାମାଜିକ ଲୋକମାନଙ୍କର ଦିନକୁ ଦିନ ଯେଉଁ ପ୍ରାଦୁର୍ଭାବ ବଢ଼ୁଛି, ପୋଲିସର ଯେଉଁ ନାଲି ଆଖି, ଯେଉଁ ପ୍ରିୟାପ୍ରୀତି ତୋଷଣ, ଯେଉଁ ମନମାନି ଶାସନ, ଆଜି ତାହା ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିଦିନ ମଦୁଆମାନଙ୍କର ପ୍ରାଦୁର୍ଭାବ, ମହିଳାମାନେ ଏଠି ରାସ୍ତାରେ ଚାଲିବାକୁ ସମ୍ଭବପର ହୋଇପାରୁନାହାନ୍ତି। ତେଣୁ ତାର ପ୍ରତିବାଦରେ ବିଶେଷ କରି କଲ୍ୟାଣପୁର ପଞ୍ଚାୟତରେ ଆଜିକୁ 6 ମାସ ହେବ ଯେଉଁ ଢଙ୍ଗରେ ଅସାମାଜିକ ଲୋକମାନେ ଜଣେ କାର୍ଯ୍ୟରତ ସରପଞ୍ଚ, ମହିଳା ସରପଞ୍ଚକୁ କାମ କରିବାରୁ ବଞ୍ଚିତ କରୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ପରିବାରକୁ ଏବଂ ତାଙ୍କ ସମର୍ଥକମାନଙ୍କୁ ଅତର୍କିତ ଆକ୍ରମଣ କରି କ୍ଷତବିକ୍ଷତ କରୁଛନ୍ତି। ପୋଲିସ କଲ୍ୟାଣପୁର ପଞ୍ଚାୟତର ନିରୀହ ଜନସାଧାରଣଙ୍କୁ, ସାଧାରଣ ଲୋକଙ୍କୁ, ସରପଞ୍ଚଙ୍କ ସମର୍ଥକଙ୍କୁ ଆଣି ମିଥ୍ୟା ମକଦ୍ଦମାରେ କୋର୍ଟ ଚାଲାଣ କରୁଛନ୍ତି। ତାର ପ୍ରତିବାଦରେ
ଏଥିରେ ସବୁବେଳେ ଏମିତି 6 ମାସ, ଦୀର୍ଘ 6 ମାସ ହେଲା ଗଣ୍ଡଗୋଳ ଚାଲିଛି। ନିର୍ଦ୍ଦୋଷୀକି ଥାନାରେ ଭର୍ତ୍ତି କରୁଛନ୍ତି, କୋର୍ଟ ପଠାଉଛନ୍ତି, କିନ୍ତୁ ଦୋଷୀକି ବୁଲିବା ପାଇଁ ଛାଡ଼ି ଦେଉଛନ୍ତି। ପୋଲିସ ସବୁବେଳେ ତାଙ୍କ ସପରେ, ପ୍ରଶାସନ ରହିଛି ତାଙ୍କ ଘରେ। ହଁ, ଏମିତି ଯାହାଫଳରେ କି ଆମେ ନ୍ୟାୟ ପାଇପାରୁନୁ। ଆମେ ନ୍ୟାୟ କେମିତି ପାଇବୁ? ଆମେ ଏସ୍ପି, ଡିଏସ୍ପି ସମସ୍ତଙ୍କୁ ଚାହୁଁଛୁ ଯେ କଲ୍ୟାଣ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କଲ୍ୟାଣପୁର ପଞ୍ଚାୟତ ଶାନ୍ତି ଶୃଙ୍ଖଳା ରହିବା ଦରକାର।
ଆମ ଘର ହେଉଛି ସମ୍ବଲପୁର। ମୁଁ ବାଳମୁକୁଳିରେ କଳ ଚଲାଏ। ମୁଁ ସନ୍ଧ୍ୟା ସମୟରେ ଫେରିଲା ସମୟରେ ତାଙ୍କର ସବୁ ଉତ୍ତ୍ୟକ୍ତ ହେଇକି ବାଡ଼ି ଠେଙ୍ଗା ଧରିକି ବୁଲୁଛନ୍ତି। ମୁଁ କାହାରି କିଛି ନ କହି ମୁଁ ଆସିବା ସମୟରେ ମୋ ମୁଣ୍ଡରେ ଠେଙ୍ଗା ନଗେଇ ଆଉ ମୋତେ କହିଲେ, କାଲିଠୁ ଯଦି ଆସିବୁ ତୋତେ ହାଣିଦେବୁ। ମୁଁ ଏତିକି ଶୁଣିକି ମୁଁ ପଳେଇ ଆସିଲି। ମୋତେ ବି ଧକ୍କା ଫକ୍କା ମାରିଛନ୍ତି। ଆଉ ମୁଁ ଏଠିକି ଶୁଣିକି ମୁଁ ଘରୁ ହେଇକି ଆସିକି ଏଫଆଇଆର୍ କଲାବେଳେ ମୋତେ ଆଇଆଇସି କହୁଛନ୍ତି, ଦାନ୍ତ ଗଣ୍ଡଗୋଳ କରୁଥିଲୁ କାହିଁକି? ମୁଁ ତ ଗଣ୍ଡଗୋଳ କରିନଥିଲି।
ପୋଲିସ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।